ପ୍ରଥମେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି ଯେ ଆଜି ଆପଣମାନଙ୍କର ଯେଉଁ ଜାଗ୍ରତ ପ୍ରହରୀ ଭାବେ ଗଣମାଧ୍ୟମର ପ୍ରତିନିଧି, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ସାରା ଓଡ଼ିଶାରେ କୋଭିଡ଼-19 ଉପରେ ଯେଉଁ ସଚେତନତା ବାର୍ତ୍ତା ବାଣ୍ଟୁଛନ୍ତି, ତା ଉପରେ ମୋର ଆପଣମାନଙ୍କୁ ଆଗ ଅଶେଷ ଅଶେଷ ଧନ୍ୟବାଦ। ଆପଣ ଯେଉଁ କହିଲେ ବିଜୁ ଜନତା ଦଳ, ବିଜୁ ଜନତା ଦଳର ଯିଏ ସଭାପତି ଅଛନ୍ତି ମାନ୍ୟବର ଆମର ପ୍ରିୟ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ପ୍ରାକୃତିକ ଦୁର୍ବିପାକ ମୁକାବିଲା କରିବାରେ ଯିଏ ଭାରତ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିପାରିଛନ୍ତି। ବର୍ତ୍ତମାନ କୋଭିଡ଼-19 ଆମର ବର୍ତ୍ତମାନ ଯାହା ସକାଳର କରେଣ୍ଟ ନ୍ୟୁଜ୍ ଅନୁସାରେ ଆମର 68ରେ କଲେ ବର୍ତ୍ତମାନ ବି ଆମର ପଜିଟିଭ୍ କେସ୍ କଲେ ପହଞ୍ଚିଛି ଏବଂ ଓଡ଼ିଶା ସରକାର ତାକୁ ସଫଳତାର ସହକାରେ ମୁକାବିଲା କରୁଛନ୍ତି। ଏବଂ ପ୍ରତି ମୁହୂର୍ତ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି 4:30 ବେଳେ ତାଙ୍କର ଭିଡ଼ିଓ ବାର୍ତ୍ତାରେ ଯେଉଁଟା ଗ୍ରାମ ପଞ୍ଚାୟତ ସ୍ତରକୁ ଏକ ଶକ୍ତିଶାଳୀ ପଦକ୍ଷେପ ନେବା ପାଇଁକା ବା ଗୋଟେ ଲୋକାଭିମୁଖୀ ପଦକ୍ଷେପ ନେବା ପାଇଁ ସରପଞ୍ଚମାନଙ୍କୁ ଗୋଟେ ମାଜିଷ୍ଟ୍ରେଟ୍ ପାୱାର କଣ ଦେଇଛନ୍ତି। ତାଙ୍କୁ ଗୋଟେ ମାଜିଷ୍ଟ୍ରେଟ୍ ପାୱାରର କ୍ଷମତା ମଧ୍ୟ କାଲି ପ୍ରାପ୍ତ କଣ ପ୍ରଦାନ କରିଛନ୍ତି ଏବଂ ଆମେ ସଫଳତାର ସହକାରେ କୋଭିଡ଼-19ର ଯେଉଁ କାର୍ଯ୍ୟକ୍ରମ ଜାରି ରହିଛି ତାକୁ ଆମେ ଗୁରୁତ୍ୱର ସହକାରେ ନେଉଛୁ। ଗ୍ରାସରୁଟ୍ରୁ ଆରମ୍ଭ କରିକିରି ରାଜ୍ୟସ୍ତର ପର୍ଯ୍ୟନ୍ତ ଆମେ ସମସ୍ତେ ସଚେତନ ଅଛୁ। ସଂଗଠିତ ହୋଇକରି ଲୋକମାନେ କଣ କଲେ ଚଳନ୍ତି। ତେଣୁ ଆଜି ଆମର ଯେଉଁ ଗଡ଼ଭିଙ୍ଗୁରା ପଞ୍ଚାୟତ ଗ୍ରାମ ପଞ୍ଚାୟତର ଯେଉଁ ସରପଞ୍ଚଙ୍କ ତତ୍ତ୍ୱାବଧାନରେ ଆଜି ଯେଉଁ ସଚେତନତା କାର୍ଯ୍ୟକ୍ରମ ନିଆଯାଇଛି, ଆ ଦ୍ୱାରା ଆମର କ'ଣ ହେଉଛି ନା ଆମର ସରକାରଙ୍କର ମଧ୍ୟ ଗାଇଡ଼ଲାଇନ୍ କଣ ରହିଛି ଯେ ଆମେ ପଞ୍ଚାୟତର ପ୍ରତ୍ୟେକ ହେଡ଼କ୍ୱାର୍ଟର ଯେଉଁଠି ଅତ୍ୟଧିକ ଜନସମାଗମ ହୁଏ ଏବଂ କମ୍ୟୁନିଟି ପ୍ଲେସ୍ ଆଗରେ ଆମେ ଆଜି କଣ କଲେ ସାନିଟାଇଜେସନ୍ କରିବୁ ଏବଂ ଗାଁ ଗାଁ ଗହଳିର ଲୋକମାନଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣରେ ମାସ୍କ ପହଞ୍ଚିନି। ସରପଞ୍ଚଙ୍କ ତତ୍ତ୍ୱାବଧାନରେ ଆଜି ଆମେ ସମସ୍ତ ଲୋକଙ୍କୁ ମାସ୍କ ବଣ୍ଟନ କଣ କଲେ କାର୍ଯ୍ୟକ୍ରମ ରଖିବୁ ଏବଂ ଯେଉଁ ଟ୍ୟୁବୱେଲ୍ କମ୍ୟୁନିଟି ପ୍ଲେସ୍ ଯେଉଁଠି ଅଛି, ଯେଉଁଠି ଗାଁର ଯେଉଁଠି ସାମୂହିକ ଟ୍ୟୁବୱେଲ୍ ଅଛି, ସେଠି ବ୍ଲିଚିଂ ପକେଇକି ତାକୁ ମଧ୍ୟ ସାନିଟାଇଜ କଣ କଲେ।